Friends, welcome to Sunit Education's YouTube channel. Sunit Education's YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମରର କିଛି MCQ questions, ଯାହାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାରଟି କରିଦେବେ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥି ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଡେରି ନ କରିଯିବା ଆଜିର ବିଷୟ ଓଡ଼ିଆ ଗ୍ରାମାର କିଛି MCQ question ଆଲୋଚନା କରିବା। ଡେରି ନକରି ପ୍ରଶ୍ନ ଉପରକୁ ଯିବା। ଆପଣ ଦେଖିପାରୁଥିବେ, ପ୍ରଶ୍ନ ଆପଣଙ୍କର ସ୍କ୍ରିନ୍ ଉପରେ ରହିଛି। ପ୍ରଶ୍ନଟି ଅଛି ଦେଖନ୍ତୁ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ସ ଏରେ ଅଛି ପଦ, ଅପସନ୍ସ ବିରେ ଅଛି ଶବ୍ଦ, ଅପସନ୍ ସିରେ ଅଛି ବାକ୍ୟ, ଅପସନ୍ସ ଡିରେ ଅଛି ଅବ୍ୟୟ। ସଠିକ ଉତ୍ତର କ'ଣ ହେବ? ପ୍ରଶ୍ନ, ଏକ ବା ଏକାଧିକ ଅକ୍ଷର ମିଶି ଅର୍ଥ ପ୍ରକାଶ କରୁଥିଲେ, ଯେମିତିକି ଆମେ କହିପାରିବା ଗୋଟିଏ ପଣସ ଲେଖିଦେବା। କ'ଣ? ପଣସ। ଏଠାରେ ତିନୋଟି ଅକ୍ଷର ମିଶିଛି ଏବଂ ହେଇଛି କ'ଣ? ପଣସ। ପଣସ ଗୋଟିଏ କ'ଣ? ପଣସ ହେଉଛି ଗୋଟେ ଫଳ। ଗୋଟେ କ'ଣ? ଗୋଟେ ଫଳ ବା ପରିବା, ପନିପରିବା କହିପାରିବା ଆମେ। ତ ଦେଖନ୍ତୁ, ଏଇ ପଣସ ଏଇଟା ଗୋଟେ ଫଳକୁ ବୁଝାଉଛି ନା? ଫଳକୁ ବୁଝାଉଛି। ତ ଏଇଟା କ'ଣ ହେଇଯିବ? ଏଇଟା ହେଉଛି ଶବ୍ଦ। ଯେତେବେଳେ ଏକ ବା ଏକାଧିକ ଅକ୍ଷର ମିଶି ଅର୍ଥ ପ୍ରକାଶ କରେ ନା, ତାହାକୁ ଆମେ ଶବ୍ଦ ବୋଲି କହିଥାଉ। କ'ଣ କହିଥାଉ? ଶବ୍ଦ ବୋଲି ଆମେ ତାକୁ କହିଥାଉ। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର ସେକେଣ୍ଡରେ ଅଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଆମେ ଜାଣିଲେ ଯେ ଏକ ବା ଏକାଧିକ ଅକ୍ଷର ମିଶି ଯେଉଁ ଅର୍ଥ ପ୍ରକାଶ କରିଥାଏ ତାକୁ ଆମେ ଶବ୍ଦ କହିଥାଉ। କିନ୍ତୁ ଏଠାରେ କହିଛି ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ ଶବ୍ଦ କୁହାଯିବ କି ନା ଅନ୍ୟ କିଛି କୁହାଯିବ? ଅପସନ୍ସରେ ଅଛି ଦେଖନ୍ତୁ, ବାକ୍ୟାଂଶ, ଶବ୍ଦାଂଶ, ଖଣ୍ଡବାକ୍ୟ, ପଦ। ଆମେ କହିପାରିବା ସୁରଭି ବିଦ୍ୟାଳୟକୁ ଯାଉଛି। ସୁରଭି ବିଦ୍ୟାଳୟକୁ ଯାଉଛି। ଏଠାରେ ଦେଖନ୍ତୁ, ସୁରଭି ଗୋଟିଏ ନାମ ଅଟେ, ଏଇଟା ଗୋଟିଏ ନାମ ଅଟେ ଏବଂ ବିଦ୍ୟାଳୟକୁ ଯାଉଛି। କେଉଁଠିକି ଯାଉଛି? ବିଦ୍ୟାଳୟକୁ ଯାଉଛି। ଏଠାରେ ଆପଣଙ୍କର ତିନୋଟି ଶବ୍ଦ ରହିଛି, ସୁରଭି, ବିଦ୍ୟାଳୟ, ଯାଉଛି। ଏଠାରେ ଯେଉଁ ସୁରଭି, ବିଦ୍ୟାଳୟ ଏବଂ ଯାଉଛି, ଏଇଟା କ'ଣ ଆମେ ଶବ୍ଦ କହିବା କି ନା? ଏଇଟା କହିବା ଆମେ ପଦ। କ'ଣ କହିବା? ପଦ। କାରଣ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ହେଲା ତ ସଠିକ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ, ପଦ। କ'ଣ ହେଇଯିବ? ପଦ। ପଦ ହେଇଯିବ ଆପଣଙ୍କର ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦେଇଛି, ଶବ୍ଦ ଓ ଅର୍ଥ ମଧ୍ୟରେ, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ଶବ୍ଦ ଏବଂ ଅର୍ଥ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ଯେଉଁ ସମ୍ବନ୍ଧ ଥାଏ, ତାକୁ ଆମେ କାହା ସହିତ ତୁଳନା କରିପାରିବା? ସଠିକ ଉତ୍ତର କ'ଣ ହେବ? ଅପସନ୍ସ ଏରେ ଅଛି ଦେଖନ୍ତୁ, ଶରୀର ଓ ଆତ୍ମାର ସମ୍ବନ୍ଧ। ଅପସନ୍ସ ବିରେ ଅଛି ପୃଥିବୀ ଓ ସ୍ୱର୍ଗ ସମ୍ବନ୍ଧ। ଅପସନ୍ ସିରେ ଅଛି ପୃଥିବୀ ଓ ଆକାଶର ସମ୍ବନ୍ଧ। ଅପସନ୍ସ ଡିରେ ଅଛି ଜଳ ଓ ବାୟୁର ସମ୍ବନ୍ଧ। ସଠିକ ଉତ୍ତର ହେଇଯିବ ଆପଣଙ୍କର ଶରୀର ଓ ଆତ୍ମାର ସମ୍ବନ୍ଧ। Option number A is the correct answer of this question. ତ ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଶରୀର ଓ ଆତ୍ମାର ସମ୍ବନ୍ଧ। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଶରୀର ଓ ଆତ୍ମାର ସମ୍ବନ୍ଧ ସହିତ ତୁଳନା କରାଯାଇପାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ଏଠି ଦେଇଛି, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ନା, ତାକୁ କ'ଣ କୁହାଯାଏ? ତାକୁ କି ପଦ କୁହାଯାଏ? ପଦ ଆପଣମାନେ ଜାଣିଥିବେ, ପଦ ହେଉଛି ପାଞ୍ଚ ପ୍ରକାର। ଯେତେବେଳେ ଆମେ ପଦର ପ୍ରକାର ଭେଦକୁ ଯିବା, ପଦ ପାଞ୍ଚ ପ୍ରକାର ନା କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ପଦ ପାଞ୍ଚ ପ୍ରକାର। ଏଠି ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଇଟା ଗୋଟେ କ'ଣ ପଦ, ତା ସହିତ ଆଉ ଗୋଟେ ରହିଛି କ୍ରିୟାପଦ। କିନ୍ତୁ ଯେଉଁ ପଦ କୌଣସି ନାମକୁ ବୁଝାଇଥାଏ, ଯେଉଁ ପଦ କୌଣସି ନାମକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ସ ନମ୍ବର ଏ, ବିଶେଷ୍ୟ ପଦ। ଯେଉଁ ପଦ ନାମକୁ ବୁଝାଇଥାଏ ନା, ତାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଏବଂ ବିଶେଷ୍ୟ ପଦ ବଦଳରେ ଯାହା ବ୍ୟବହୃତ ହୋଇଥାଏ, ତାହା ହେଉଛି ସର୍ବନାମ ନା ସର୍ବନାମ। ଏବଂ ବିଶେଷଣ କହିଲେ କ'ଣ? ବିଶେଷ୍ୟ ପଦର ଗୁଣକୁ ବୁଝାଉଥିବା ପଦକୁ ବିଶେଷଣ ପଦ ବୋଲି କୁହାଯାଏ ନା। ଭେରି ଗୁଡ୍। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ନାମବାଚକ ବିଶେଷ୍ୟ? ଅପସନ୍ସ ଅଛି ଏ ଭୋଜନ, ବି ଦୟା, ସି ଗାଈ, ଡି ଅଛି ଶ୍ୟାମବନ୍ଧୁ। ଆପଣ ଜାଣିପାରୁଥିବେ ଅପସନ୍ସରୁ, ଆପଣ ଅପସନ୍ସକୁ ଦେଖି ଜାଣିପାରୁଥିବେ ତ କେଉଁଟା ଗୋଟେ ନାମ। ସଠିକ ଉତ୍ତର ହେଇଯିବ ଶ୍ୟାମବନ୍ଧୁ। ଶ୍ୟାମ ବନ୍ଧୁ। ଦୟା ତ ଗୁଣବାଚକ ବିଶେଷ୍ୟ, ଏଇଟା ଗୁଣବାଚକ ବିଶେଷ୍ୟ। ଗାଈ ତ ଆପଣଙ୍କର ହେଇଯିବ ଜାତିବାଚକ ବିଶେଷ୍ୟ। ତ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଜାତିବାଚକ ବିଶେଷ୍ୟ? ଅପସନ୍ସ ଅଛି ବାଲକ, କ୍ଷମା, ଜଗନ୍ନାଥ। ଅପସନ୍ସ ଡିରେ ଅଛି ଲୁହା। ତ ପ୍ରଶ୍ନ ନମ୍ବର 6, କେଉଁଟି ଜାତିବାଚକ ବିଶେଷ୍ୟ? ସଠିକ ଉତ୍ତର ହେଇଯିବ ବାଲକ। ଜଗନ୍ନାଥ ତ ଆପଣଙ୍କର ହେଇଯିବ ନାମବାଚକ ବିଶେଷ୍ୟ, କ୍ଷମା ହେଇଯିବ ଆପଣଙ୍କର ଗୁଣବାଚକ ବିଶେଷ୍ୟ, ଲୁହା କ'ଣ? ଲୁହା ହେଇଯିବ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଗୋଟିଏ ମାତ୍ର ଏଠି ଉତ୍ତର, ସେଇଟା ହେଲା ବାଲକ। ବାଲକ ହେଉଛି ଜାତିବାଚକ ବିଶେଷ୍ୟ। ଯଦି ସେ ବାଲକର ଯଦି ନାମ ଦେଇଥିବ ରାମ, ମନେକର ବାଲକଟାର ନାମ ରାମ ଅଟେ, ତ ଏ ରାମ ଜାତିବାଚକ ବିଶେଷ୍ୟ ହେବ ନାହିଁ, ରାମ ନାମବାଚକ ବିଶେଷ୍ୟ ହେବ। କିନ୍ତୁ ବାଲକ କହିଲେ ସମସ୍ତଙ୍କୁ ବୁଝାଇଥାଏ। ରାମ ହଉ, ଶ୍ୟାମ, ଗୋବିନ୍ଦ, ଏମିତି ଅନେକ ରହିଛନ୍ତି। ତ ପ୍ରତ୍ୟେକ ନାମ ଯେଉଁ ପୁଅ ପିଲା ଥିବେ, ପ୍ରତ୍ୟେକଙ୍କୁ ବାଲକ ବୋଲି ବୁଝେଇବ। ତ ଯିବା ପରବର୍ତ୍ତୀ ପ୍ରଶ୍ନ। ତ ସେଥିପାଇଁ ଆପଣଙ୍କର ସଠିକ ଉତ୍ତର ହେଇଯିବ ଏଠାରେ ଜାତିବାଚକ ବିଶେଷ୍ୟ କ'ଣ? ବାଲକ। ବାଲକ ହେଇଯିବ ଆପଣଙ୍କର ଜାତିବାଚକ ବିଶେଷ୍ୟ। ପ୍ରଶ୍ନ ନମ୍ବର 7କୁ ଦେଖନ୍ତୁ। ଏଠି ଦେଇଛି କେଉଁଟି ଅନ୍ୟ ତିନିଟି ଠାରୁ ଅଲଗା? ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ ଏବଂ ଅପସନ୍ସ ଡିରେ ଅଛି ସ୍ତ୍ରୀ। ସେଭେନ୍ଥ ନମ୍ବର, ସଠିକ ଉତ୍ତର ଆପଣ ଜାଣିପାରୁଥିବେ। ଆପଣଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି, ସୌନ୍ଦର୍ଯ୍ୟ। କ'ଣ ହେଇଯିବ? ସୌନ୍ଦର୍ଯ୍ୟ ହେଇଯିବ ଆପଣଙ୍କର ସଠିକ ଉତ୍ତର। ଯିବା ପ୍ରଶ୍ନ ନମ୍ବର 8କୁ। କେଉଁ ବିଶେଷ୍ୟକୁ କେବଳ ଅନୁଭବ କରି ହୁଏ, ମାତ୍ର ସ୍ପର୍ଶ କରି ହୁଏ ନାହିଁ କି ଦେଖି ହୁଏ ନାହିଁ? ଏମିତି କେଉଁ ବିଶେଷ୍ୟ ରହିଛି କେବଳ ଆମେ ଅନୁଭବ କରିପାରିବା, କିନ୍ତୁ ତାଙ୍କୁ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, କେବଳ ଅନୁଭବ କରିପାରିବା? ତା କ'ଣ? ଗୁଣବାଚକ ଅଛି, ନାମବାଚକ, ଜାତିବାଚକ ଏବଂ କ୍ରିୟାବାଚକ ରହିଛି। ସଠିକ ଉତ୍ତର କ'ଣ ହେବ? ଅପସନ୍ସ ନମ୍ବର 8 ହେଇଯିବ ଆପଣଙ୍କର ସଠିକ ଉତ୍ତର, ଗୁଣବାଚକ। କ'ଣ? ଗୁଣବାଚକ ହେଇଯିବ ଆପଣଙ୍କର ସଠିକ ଉତ୍ତର। ଗୁଣବାଚକ ବିଶେଷ୍ୟ ଏମିତି ଗୋଟିଏ ବିଶେଷ୍ୟ ଯେ ତାକୁ ଆମେ କେବେ ଛୁଇଁ ପାରିବା ନାହିଁ କିମ୍ବା ଦେଖିପାରିବା ନାହିଁ। କେଉଁଟି ବିଶେଷ୍ୟ ପଦ? ନମିତା, ଅଥଟ, ଯାଉଅଛି ଏବଂ ଧଲା। ଏଇଟା ଅଥଚ ହେଇଯିବ, ଅଥଟ ହେଇଯାଇଛି ଏଇଟା ଅଥଚ। ଦେଖନ୍ତୁ, କେଉଁଟି ବିଶେଷ୍ୟ ପଦ? ନମିତା, ଅଥଚ, ଯାଉଛି ଏବଂ ଧଲା। ବିଶେଷ୍ୟ ପଦ କେଉଁଟି? ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ନମିତା। କ'ଣ ହେଇଯିବ? ନମିତା ହେଇଯିବ ଆପଣଙ୍କର ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ବସ୍ତୁବାଚକ ବିଶେଷ୍ୟ? ଅପସନ୍ସରେ ଅଛି ଟେବୁଲ, ଚୌକି, କଣ୍ଟା, କାଠ। ବସ୍ତୁବାଚକ ବିଶେଷ୍ୟକୁ ଯେତେ ଭାଙ୍ଗିଲେ ମଧ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ। ଟେବୁଲ, ଟେବୁଲକୁ ଯଦି ଆମେ ଭାଙ୍ଗିବା, ତାହେଲେ କ'ଣ ତାହା ଟେବୁଲ ରହିବ କି? ନା, ସେଇଟା କାଠ ହେଇଯିବ। କାଠ, ତାକୁ କାଠ କହିବା। କିନ୍ତୁ କାଠକୁ ଯେତେ ଭାଙ୍ଗିଲେ ତାର କିଛି ନାମ ପରିବର୍ତ୍ତନ ହୁଏ କି? ହୁଏ ନାହିଁ। ବସ୍ତୁବାଚକ ବିଶେଷ୍ୟକୁ ଯେତେ ଭାଙ୍ଗିଲେ ମଧ୍ୟ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ସଠିକ ଉତ୍ତର କ'ଣ ହେଇଯିବ ଆପଣଙ୍କର? କାଠ। କଣ୍ଟାକୁ ଯେତେବେଳେ ଭାଙ୍ଗିବ, ତାହେଲେ ଲୁହା ହେଇଯିବ। ଚୌକିକୁ ଭାଙ୍ଗିଲେ ସେଇଟା ପ୍ଲାଷ୍ଟିକ୍ ହେଇଯିବ ନା? କିମ୍ବା କାଠ ଚୌକି ଯଦି ହୋଇଥିବ, ତାହେଲେ କାଠ ହେଇଯିବ। ଲୁହା ଚୌକି ହୋଇଥିବ, ତାହେଲେ ଲୁହା ହେଇଯିବ। ଟେବୁଲକୁ ଭାଙ୍ଗିଲେ ମଧ୍ୟ ତାହା କାଠ ଟେବୁଲ ହୋଇଥିଲେ କାଠ ହେଇଯିବ। କିନ୍ତୁ କାଠ ଗୋଟେ ଏମିତି ଏଠାରେ ଶବ୍ଦ ଅଛି, ଯାହାକୁ ଯେତେ ଭାଙ୍ଗିଲେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ କ'ଣ? କାଠ। କାଠ ହେଉଛି ବସ୍ତୁବାଚକ ବିଶେଷ୍ୟ। ତ ଏହା ଥିଲା ଆଜିର MCQ questions, 10ଟି MCQ questions, ଯାହାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମୁଁ ଆଶା କରୁଛି। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ। Thanks for watching. ମୁଁ ନିଶ୍ଚିତ ଭାବରେ ଆଉ ନୂଆ ନୂଆ ଭିଡ଼ିଓ ଆଣିବି ଆପଣଙ୍କମାନଙ୍କ ପାଇଁ। ଧନ୍ୟବାଦ।